ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବିଛା ରାଶି ବ୍ୟକ୍ତିଙ୍କର ଶୁଭ ରଙ୍ଗ, ଶୁଭ ଅଙ୍କ, ଶୁଭ ସଂଖ୍ୟା ଏବଂ ତାଙ୍କ ଜୀବନ ମନ୍ତ୍ର। ବିଛା ରାଶି ବ୍ୟକ୍ତିଙ୍କର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ପ୍ରକୃତି କ୍ଷେତ୍ରରେ ଜଡ଼ତା, କର୍ମଠ ଏବଂ ସୌଖୁନି ପ୍ରକୃତିର ହୋଇଥାନ୍ତି ବିଛା ରାଶିର ବ୍ୟକ୍ତିମାନେ। ବ୍ୟକ୍ତିତ୍ୱ କ୍ଷେତ୍ରରେ ପରୋପକାରୀ, ଜିଦଖୋର ଏବଂ ସାହସୀ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଶୁଭ ଏବଂ ନିଜ ଚେଷ୍ଟାରେ ଉନ୍ନତି କରିଥାନ୍ତି ବିଛା ରାଶିର ବ୍ୟକ୍ତିମାନେ। ଉପାର୍ଜନ କ୍ଷେତ୍ରରେ ସେମାନେ ଅତି ଉତ୍ତମ ହୋଇଥାନ୍ତି। ବ୍ୟବସାୟୀ କ୍ଷେତ୍ରରେ ଔଷଧ, ବସ୍ତ୍ର, କାଗଜ ବ୍ୟବସାୟରେ ଅତି ଉନ୍ନତି ହୋଇଥାଏ। ଚାକିରି କ୍ଷେତ୍ରରେ ମତବିରୋଧୀ ସତ୍ତ୍ୱେ ଉନ୍ନତି କରିଥାନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ପେଟ ଏବଂ ଚକ୍ଷୁ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ବନ୍ଧୁତା କ୍ଷେତ୍ରରେ ଭଲ ନୁହେଁ, ଗୁରୁଜନମାନଙ୍କ ପରାମର୍ଶ ନେବା ଅତ୍ୟନ୍ତ ଉଚିତ। ପ୍ରେମ କ୍ଷେତ୍ରରେ ବି ଭଲ ନୁହେଁ, ସବୁବେଳେ ଅଶୁଭ ହୋଇଥାଏ। ବୈବାହିକ ଜୀବନ ମୋଟାମୋଟି ଭଲ ବା ସ୍ତ୍ରୀ ରୋଗିଣା ହୋଇଥାନ୍ତି। ଉପକାରୀ ଖାଦ୍ୟ ତିକ୍ତ ପନିପରିବା, ଆମିଷ, ଦୁଧ ଏବଂ ଫଳ। ଫଳ ଏବଂ ପୁଷ୍ପ ଭିତରେ ଗହମ, ସୋରିଷ, ପିଆଜ, ସାରୁ, ଗୋଲମରିଚ, ଅଙ୍ଗୁରୁ, ମନ୍ଦାର ଆଦି ଶୁଭପ୍ରଦ ହୋଇଥାଏ। ଇଷ୍ଟଦେବ ଗଣେଶ ଏବଂ ନୃସିଂହ। ଶୁଭବାର ମଙ୍ଗଳବାର ଅତି ଶୁଭ। ଗୁରୁ ଏବଂ ରବିବାର ମଧ୍ୟ ଶୁଭପ୍ରଦ। ଶୁଭ ବୟସ ହେଉଛି 21ରୁ 29 ବର୍ଷ ଏବଂ 30ରୁ 44 ବର୍ଷ ବୟସ ପର୍ଯ୍ୟନ୍ତ। ଶୁଭ ସଂଖ୍ୟା ହେଉଛି 9। ଶୁଭ ରତ୍ନ ହେଉଛି ପ୍ରବାଳ ଏବଂ ପୁଷ୍ପରାଗ। ଶୁଭ ଧାତୁ ସୁନା ଏବଂ ଲୁହା। ଶୁଭ ରଙ୍ଗ ହେଉଛି ଗାଢ଼ ନାଲି, ହଳଦିଆ, ଫିକା ନୀଳ। ଆଜି ତ ଜାଣିଲେ ବିଛା ରାଶି ବ୍ୟକ୍ତିଙ୍କର ଜୀବନ ମନ୍ତ୍ର ଏବଂ ଶୁଭ ରଙ୍ଗ, ଶୁଭ ଅଙ୍କ ଏବଂ ଶୁଭ ସଂଖ୍ୟା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।